ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସ ଓପନର ଶୁଭମନ ଗିଲ୍ ହାସଲ କରିଛନ୍ତି ଦ୍ୱିତୀୟ ଶତକ। ଚଳିତ ଆଇପିଏଲ୍ ସିଜନରେ ବିରାଟ କୋହଲିଙ୍କ ପରେ ଦୁଇ ଶତକ ରେକର୍ଡ କରିବାରେ ଗିଲ୍ ହେଉଛନ୍ତି ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍। ରବିବାର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମୁକାବିଲା ବେଳେ ଶୁଭମନ ଏହି ରେକର୍ଡ ହାସଲ କରିଛନ୍ତି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଗିଲ୍ ମାତ୍ର 52 ବଲ୍ରେ 104 ରନ୍ କରି ଅପରାଜିତ ରହି ଗୁଜୁରାଟ ଟାଇଟନ୍ସକୁ ପ୍ଲେ ଅଫ୍ ମ୍ୟାଚକୁ ଯିବା ପାଇଁ ସାହାଯ୍ୟ କରିଥିଲେ। ତେବେ ଚଳିତ ଆଇପିଏଲ୍ରେ 23 ବର୍ଷୀୟ ଗିଲ୍ ଜବରଦସ୍ତ ଫର୍ମରେ ଅଛନ୍ତି। ଏପର୍ଯ୍ୟନ୍ତ ଖେଳାଯାଇଥିବା 14ଟି ମ୍ୟାଚ୍ରେ ମୋଟ 680 ରନ୍ କରି ଅରେଞ୍ଜ କ୍ୟାପ୍ ଲିଷ୍ଟର 2 ନମ୍ବର ସ୍ଥାନରେ ଅଛନ୍ତି। ଗତ ଦୁଇଟି ମ୍ୟାଚ୍ରେ ସେ ବ୍ୟାକ୍ ଟୁ ବ୍ୟାକ୍ ଶତକ ହାସଲ କରିଛନ୍ତି। ସେହିପରି ଆଜି ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ MS ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ସହ ମୁହାଁମୁହିଁ ହେବ। ଆଜିର ଏହି ମ୍ୟାଚ୍ରେ କ୍ରମାଗତ ତୃତୀୟ ଶତକ ହାସଲ କରିବାକୁ ପ୍ରସ୍ତୁତ ହେଉଛନ୍ତି ଶୁଭମନ ଗିଲ୍। ଆଜି ସନ୍ଧ୍ୟାରେ ଶୁଭମନ ପଡ଼ିଆକୁ ଓହ୍ଲାଇବା ମାତ୍ରେ ସମସ୍ତଙ୍କ ନଜର ତାଙ୍କ ଉପରେ ରହିବ, କାରଣ ଗିଲ୍ ହେଉଛନ୍ତି ଗୁଜୁରାଟ ଟାଇଟନ୍ସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି, ଯେଉଁଥିପାଇଁ ସେ ସମସ୍ତଙ୍କ ନଜରରେ ରହିବେ। ତେବେ ପୂର୍ବତନ ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହୱାଗ କହିଛନ୍ତି, ଗିଲ୍ଙ୍କ ଅପେକ୍ଷା ଗୁଜୁରାଟ ଓ ଚେନ୍ନାଇ ମ୍ୟାଚ୍ରେ ରସିଦ ଖାଁ ହିଁ ଟ୍ରମ୍ପ କାର୍ଡ ସାଜିବେ। ଯେତେବେଳେ ଦଳକୁ ୱିକେଟ୍ ଦରକାର ପଡ଼ିବ, ସେତେବେଳେ ସେମାନେ ରସିଦଙ୍କୁ ହିଁ ବ୍ୟବହାର କରିବେ। Bureau report, mobile news 24x7।